ପ୍ରକାଶ ପାଇଲା ମାଟ୍ରିକ ସମେଟିଭ 2 ପରୀକ୍ଷା ତାରିଖ। ମାର୍ଚ୍ଚ 10ରୁ 17 ଯାଏଁ ଚାଲିବ ପରୀକ୍ଷା। ସାମ୍ବାଦିକ ସମ୍ମିଳନୀରେ ବୋର୍ଡର ସୂଚନା। ଫେବୃଆରୀ 20ରୁ ହେବ ନବମ ଶ୍ରେଣୀ ପରୀକ୍ଷା। ବିଶ୍ୱର ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ। ରାଉରକେଲା ନୂଆ ଷ୍ଟାଡିୟମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ମାସ ମଧ୍ୟରେ ଶେଷ ହୋଇଛି ନିର୍ମାଣ କାମ। ରହିଛି 20,000 ଦର୍ଶକ ବସିବାର କ୍ଷମତା। ଓଡ଼ିଶାରେ ଆରମ୍ଭ ହେଲା 5G ସେବା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ କଲେ ଲୋକାର୍ପଣ। ପ୍ରଥମ ପର୍ଯ୍ୟାୟରେ ଟ୍ୱିନ୍ ସିଟିରେ ସେବା ଯୋଗାଇଲେ ଏୟାରଟେଲ୍ ଓ ଜିଓ। 5G ସେବାକୁ ନେଇ କେନ୍ଦ୍ରକୁ କଟାକ୍ଷ କରିଲା ବିଜେଡି। ଦଳ କହିଲା, ଦିନରେ ଦେଖାଯାଉଛି ଲଣ୍ଠନ। 6000ରୁ ଅଧିକ ଗାଁରେ ନାହିଁ ଇଣ୍ଟରନେଟ୍ର ସୁବିଧା। ଟେଲିଡେନ୍ସିଟିରେ ଓଡ଼ିଶା ବହୁ ପଛରେ। ବଦଳିଲା ଚାଉଳ ରାଜନୀତି। ମାଗଣା ଚାଉଳ ମୋଦି ଦେଉଥିବା କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କିଲେ ଚାଉଳରେ 2 ଟଙ୍କା ଦେଇ ଆଉ ଶ୍ରେୟ ନେଇପାରିବନି ରାଜ୍ୟ। ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳର ହିସାବ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜା ଲଢ଼େଇ ପାଇଁ ବ୍ୟବହାର ହେଉଛି 5G internet ସେବା। ପୋଲିସ ଭୟରେ ଆନ୍ଧ୍ରରେ ଅନଲାଇନରେ ଚାଲିଛି ଗଞ୍ଜା ଲଢ଼େଇ ଜରିଆରେ ଜୁଆ ଖେଳ। ଶସ୍ତା ଓ ସୁବିଧା ଇଣ୍ଟରନେଟ୍ ସେବାର କେମିତି ହେଉଛି ଦୁର୍ବ୍ୟବହାର, ଆନ୍ଧ୍ରରୁ ଆସିଲା ଚିତ୍ର। ରାଜଧାନୀରେ ମହିଳା ଏସ୍ଆଇଙ୍କୁ ଆକ୍ରମଣ ଘଟଣା। 3 ଜଣଙ୍କୁ ଗିରଫ କଲା ଶହୀଦନଗର ଥାନା ପୁଲିସ। ସମସ୍ତେ ପେଶାରେ ଡ୍ରାଇଭର। ରାତି ଅଧରେ ଖଣ୍ଡାରେ ଆକ୍ରମଣ ଉଦ୍ୟମ ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏସ୍ଆଇ ଶୁଭଶ୍ରୀ। ବିଜେପି କଲେଜ ଛାତ୍ରଙ୍କୁ ରାଗିଂ ଭିଡିଓ ଭାଇରାଲ ଘଟଣାରେ 4 ଗିରଫ। ଯୁକ୍ତ 2 ଛାତ୍ରଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୁଲିସ। ସ୍ପଷ୍ଟ ଦିବାଲୋକରେ କ୍ୟାମ୍ପସ ଭିତରେ କରିଥିଲେ ଆତଙ୍କ ସୃଷ୍ଟି। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବଦଳିଲା ଚାଉଳ ରାଜନୀତି। ମାଗଣା ଚାଉଳ ମୋଦି ଦେଉଥିବା କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆବର୍ଷର ଅବ୍ୟବହିତ ପୂର୍ବରୁ ଦେଶରେ 81 କୋଟି 35 ଲକ୍ଷ ଲୋକଙ୍କୁ ମାଗଣାରେ ମାସକୁ 5 କେଜି ଚାଉଳ ଦେବା ପାଇଁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହାଫଳରେ ଓଡ଼ିଶାର 3 କୋଟି 26 ଲକ୍ଷ ଲୋକ ଉପକୃତ ହେବେ। ପୂର୍ବରୁ ଏହି ହିତାଧିକାରୀ କିଲୋ ପିଛା 1 ଟଙ୍କାରେ ଚାଉଳ କିଣୁଥିଲେ। କିଲେ ଚାଉଳରେ 2 ଟଙ୍କା ଦେଉଥିଲେ ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାରଙ୍କ 2 ଟଙ୍କାର ଯୋଗଦାନକୁ ମୋଦି ଶେଷ କରିଦେଇଥିବାରୁ ରାଜ୍ୟ ଆଉ ଶ୍ରେୟ ନେଇପାରିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
ମୋଦିଜୀଙ୍କ ସରକାର ଡେଲିଭରି ବାଲା ସରକାର। ଆପଣ ଜାଣିଛନ୍ତି, 81 କରୋଡ଼ ଲୋକ, ମାନେ 81 କୋଟିଏ ଲୋକଙ୍କ ପାଖକୁ ଫ୍ରି ମାଗଣା ଭୋଜନ ପଠାଇବା ପାଇଁ, ଫ୍ରି ଫୁଡ ଗ୍ରେନ୍ ପଠାଇବା ପାଇଁ ମୋଦିଜୀ ସଂକଳ୍ପ ନେଇଛନ୍ତି। ଆଗେ ଯାହା ହେଉଥିଲା ଯେ ମାନେ ଟଙ୍କାଟେ ନା 2 ଟଙ୍କା ଲଗେଇକି ନିଜ ନାଁଟା ନେଇଯାଉଥିଲେ, ଆଜି ସବୁ ବଦଳିଗଲା। ମୋଦିଜୀ ପହଞ୍ଚାଉଥିଲେ, ଏବେ ସେ ଜିନିଷଟା ସମସ୍ତେ ଦେଖୁଛନ୍ତି। ମୋଦିଜୀଙ୍କ ସରକାର ଡେଲିଭରି ବାଲା ସରକାର, ଲୋକଙ୍କ ପାଖକୁ ଜିନିଷଟା ପହଞ୍ଚାଇବା ବାଲା ସରକାର।
ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳର ହିସାବ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକ ପାଉଛନ୍ତି ସୁବିଧା। ଏଥିରୁ କେନ୍ଦ୍ର ଦେଉଛି 1,87,000 ମେଟ୍ରିକ୍ ଟନ୍ ଚାଉଳ। ବର୍ତ୍ତମାନ କେଜି ପିଛା 37 ଟଙ୍କା 88 ପଇସା ଖର୍ଚ୍ଚ ହେଉଛି। ଏଥିପାଇଁ ମାସିକ 700 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବର୍ଷକୁ 8400 କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରୁଛନ୍ତି। ଏପରିକି କମ୍ପ୍ୟୁଟର ଆଧୁନିକୀକରଣ ପାଇଁ କେନ୍ଦ୍ର ସରକାର ସହଯୋଗ କରିଛନ୍ତି। ରାଜ୍ୟ ସରକାର 9 ଲକ୍ଷ ହିତାଧିକାରୀଙ୍କ କଥା କହୁଛନ୍ତି, ହୁଏତ ସେତିକି ବି ଦେଉନାହାନ୍ତି। ମୋଦି ଦେଉଥିବା ଚାଉଳକୁ ଗଡ଼ବଡ଼ ନ କରି ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚାଯାଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଫୁଡ ସିକ୍ୟୁରିଟିର ଏକ ମହତ୍ୱାକାଂକ୍ଷୀ ଯୋଜନା ଦେଶରେ ଲାଗୁ ହେଉଥିଲା। ତାର କିଛି ମୂଲ୍ୟ ଥିଲା, ତାର କିଛି ପ୍ରାଇସ୍ ଥିଲା। ତାର ସର୍ବାଧିକ ଭାଗ କେନ୍ଦ୍ର ସରକାର ନେଉଥିଲେ, 90-95 ଭାଗ କେନ୍ଦ୍ର ସରକାର ଦାୟିତ୍ୱ ନେଉଥିଲେ, କିଛି ଅଂଶ ରାଜ୍ୟ ସରକାର ମାନେ ଦଉଥିଲେ। ବିତରଣ ବ୍ୟବସ୍ଥା ରାଜ୍ୟ ସରକାରମାନଙ୍କ ପାଖରେ ଥିଲା। ଏବେ ଯୋଉ କ୍ୟାବିନେଟ ନିଷ୍ପତ୍ତି ହେଲା, ଗୋଟିଏ ଇଏ ଏଇ ପାଇଁ ୟାର ଗୁରୁତ୍ୱ ଅଧିକା। ଓଡ଼ିଶାରେ 3 କୋଟି 25 ଲକ୍ଷ ନାଗରିକମାନଙ୍କୁ, ମାନେ 4.5 କୋଟିରୁ 3 କୋଟି 25 ଲକ୍ଷ ନାଗରିକଙ୍କୁ ମାସକୁ ୟାକୁ ମୋଟ ଏମାନଙ୍କର ହିସାବ କଲେ 1,87,475 ମେଟ୍ରିକ ଟନ୍, ଯାହାର ଆଜିର ମୂଲ୍ୟ କିଲୋ ପିଛା 37 ଟଙ୍କା 28 ପଇସାରେ ଯଦି ହିସାବ କରାଯାଏ, ୟାର ଟୋଟାଲ ମୂଲ୍ୟ ମାସକୁ 700 କୋଟି ଟଙ୍କା ଖର୍ଚ୍ଚ କରିକି, ମାନେ ବର୍ଷକୁ 8400 କୋଟି ଟଙ୍କା ବ୍ୟୟ ବ୍ୟବସ୍ଥାରେ ଓଡ଼ିଶାର ପାଖାପାଖି 80-85 ଭାଗ ଲୋକଙ୍କର ମାଗଣାରେ ବିନା ମୂଲ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରିବାର ଦାୟିତ୍ୱ ସେ ନରେନ୍ଦ୍ର ମୋଦି ନେଲେ, କେନ୍ଦ୍ର ସରକାର ନେଲେ। ଗୋଟିଏ ଅପେକ୍ଷା ରାଜ୍ୟ ସରକାରଙ୍କଠୁ ଅଛି, ଏ ଚାଉଳକୁ ଠିକ ଭାବେ ବିତରଣ କରାଯାଉ। ଏ ଭିତରେ କେନ୍ଦ୍ର ସରକାର ଯେଉଁ ବିତରଣ ପ୍ରଣାଳୀରେ ଅନେକ କେନ୍ଦ୍ରୀୟ ସହାୟତା ବି ଦେଇଛନ୍ତି, କମ୍ପ୍ୟୁଟରାଇଜେସନ ପାଇଁ, ମଡର୍ଣ୍ଣାଇଜେସନ ପାଇଁ, ୟାର ଆକାଉଣ୍ଟିଂ ପାଇଁ। ୟା ଦ୍ୱାରା ଯେମିତି ଚାଉଳ ନିର୍ଭୁଲ ଭାବେ ନିର୍ଦ୍ଦିଷ୍ଟ ଲାଭାର୍ଥୀକୁ ମିଳିବ, ତାର ଅପେକ୍ଷା ରଖାଯାଇଛି। ମୁଁ ଏଇ ପାଇଁ ଭାରତ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଘୋଷଣା କରାଗଲା, ମାଗଣାରେ ଚାଉଳ ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କ ପାଇଁ ବର୍ଷକୁ 8400 କୋଟି ଟଙ୍କା ଖର୍ଚ୍ଚ କରିକି ମାଗଣାରେ ଚାଉଳ ଦେଇଥିବା କାରଣରୁ ମୁଁ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛି।
ସମେଟିଭ 2 ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷା ନେଇ ତାରିଖ ଘୋଷଣା ହୋଇଛି। ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 10ରୁ 17 ପର୍ଯ୍ୟନ୍ତ ପରୀକ୍ଷା ହେବ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ପୂର୍ବ ନୋଡାଲ ଏବଂ ପରୀକ୍ଷା ସେଣ୍ଟରରେ ଏହି ପରୀକ୍ଷା ହେବ।
ଆମର ପରୀକ୍ଷାର ପ୍ୟାଟର୍ନ ସମେଟିଭ୍ ଆସେସମେଣ୍ଟରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ ଟୁରେ ମଧ୍ୟ ସେୟା ରହିବ। ଆମର ପ୍ୟାଟର୍ନଟା ଆମର ବୋର୍ଡ଼ ୱେବସାଇଟ୍ରେ ଆମେ ବହୁତ ଦିନରୁ ଆମେ ଅପଲୋଡ଼ କରିଦେଇଛୁ। ଯେଉଁମାନେ ଜାଣିବାକୁ ଚାହାନ୍ତି ସେମାନେ ଜାଣି ତ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଆମେ ୱାଇଡ଼ଲି ସାର୍କୁଲେଟ୍ କରିଦେଇଛୁ। ତାପରେ ବି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ସେଠୁ ଜାଣିପାରିବେ।
ହାଇସ୍କୁଲ ଆଉ ମଧ୍ୟମର ଦ୍ୱିତୀୟ ସଂସ୍କରଣ ତଥା ସମେଟିଭ୍ ଆସେସମେଣ୍ଟ 2 ଆମେ ସାର୍ କହିଲେ ଯାହା 10/3ରୁ, 10 ମାର୍ଚ୍ଚରୁ ଆରମ୍ଭ ହୋଇ 17/3 ପର୍ଯ୍ୟନ୍ତ ଚାଲିବ। ସେଇ ମଧ୍ୟରେ ମଧ୍ୟମାର SA 2 ମଧ୍ୟ ହେବ ଏବଂ ଏସ୍ଓ ଷ୍ଟେଟ୍ ଓପନ୍ ସ୍କୁଲର 2023 ମସିହାର ଫାଷ୍ଟ ପରୀକ୍ଷାଟି ମଧ୍ୟ ସେଇ ମଧ୍ୟରେ ହେବ। ଆମର ପ୍ରାକ୍ଟିକାଲ ଅଛି ଭୋକେସନାଲ୍ ଟ୍ରେଡ଼ରେ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ। ସେଗୁଡ଼ିକ ଆମେ ଆଗରୁ କରୁଛୁ। 15ରୁ 22 ଫେବୃଆରୀ ମଧ୍ୟରେ କରାଯିବ ଏବଂ ସେଥିପାଇଁ ବୋର୍ଡ଼ ଦ୍ୱାରା ନିଯୁକ୍ତି କରାଯିବ ଏକ୍ସଟର୍ନାଲ୍ ଏକ୍ଜାମିନର। ସେମାନେ ପରୀକ୍ଷା କଣ୍ଡକ୍ଟ କରିବେ ଏବଂ ପରୀକ୍ଷାର ମାର୍କ ଗୁଡ଼ିକ ଅନଲାଇନରେ ଆମ ସର୍ଭରକୁ ଆସିବ।
ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଦେଶରେ 5G ସେବା ମୋବାଇଲ ନେଟୱାର୍କ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି, ଯାହା କିଛି ଅସାଧୁ ବ୍ୟକ୍ତିଙ୍କୁ ଫାଇଦା ବି ଆଣିଦେଇଥିବା କହୁଛନ୍ତି। ପୋଲିସ ଚଢ଼ାଉରୁ ବର୍ତ୍ତିବା ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଅନଲାଇନରେ ଗଞ୍ଜା ଲଢ଼େଇ ଆୟୋଜନ ହେଉଛି। ସଂକ୍ରାନ୍ତିରେ ଆନ୍ଧ୍ରରେ ଆୟୋଜିତ ହୁଏ ଏହି ପାରମ୍ପରିକ ଗଞ୍ଜା ଲଢ଼େଇ ପ୍ରତିଯୋଗିତା। ଲୋକେ ସିଧାସଳଖ ପ୍ରତିଯୋଗିତାକୁ ନିଜ ମୋବାଇଲ ଫୋନରେ ଦେଖିପାରିବେ। ଦେଶରେ 5G ସେବା ଆରମ୍ଭ ହୋଇସାରିଥିବାରୁ ମୋବାଇଲ ଫୋନରେ ଏଭଳି ପ୍ରତିଯୋଗିତାର ମଜା ନେବାକୁ ଦର୍ଶକ ଅଧିକ ପସନ୍ଦ କରୁଛନ୍ତି। ଆନ୍ଧ୍ରରେ ସଂକ୍ରାନ୍ତିରେ ପାଳିତ ହୁଏ ପାରମ୍ପରିକ ଗଞ୍ଜା ଲଢ଼େଇ। ହେଲେ ଏଥିରେ ବେଟିଂ ହେଉଥିବାରୁ ଚଢ଼ାଉ କରୁଛି ପୋଲିସ। ତେବେ ପୋଲିସ ଚଢ଼ାଉରୁ ବଞ୍ଚିବା ପାଇଁ ଅନଲାଇନ୍ ଆୟୋଜନ କରୁଛନ୍ତି ଆୟୋଜକ। ସାରା ଦେଶରୁ ଅନଲାଇନରେ ବେଟିଂ ପାଇଁ ଆହ୍ୱାନ କରାଯାଉଛି। ଗଞ୍ଜା ଲଢ଼େଇରେ ଆଗ୍ରହୀ ବ୍ୟକ୍ତି ଅନଲାଇନରେ ବେଟିଂରେ ଭାଗ ନେଉଛନ୍ତି। ଗୋପନୀୟ ମେସେଜିଂ ଗ୍ରୁପ୍ ସବୁ ତିଆରି କରାଯାଇଛି ଆଉ ନିର୍ଦ୍ଧାରିତ ସମୟରେ ଏହି ଗୋପନୀୟ ସ୍ଥାନରେ ପହଞ୍ଚିବାକୁ କୁହାଯାଉଛି। ଗଞ୍ଜା ଲଢ଼େଇ ପାଇଁ ହୃଷ୍ଟପୁଷ୍ଟ ଗଞ୍ଜା ଧରି ମାଲିକମାନେ ପହଞ୍ଚୁଛନ୍ତି। କେଉଁଥିରେ କେତେ ଟଙ୍କା ଲଗାଇବାକୁ ଆଗ୍ରହୀ ଅନଲାଇନରେ ଚୟନ କରୁଛନ୍ତି।
ଇଣ୍ଟରନେଟ୍ରେ ଗଞ୍ଜା ବାବଦରେ ତଥ୍ୟ ଦିଆଯାଉଛି ଆଉ ଲଢ଼େଇ ଆରମ୍ଭ ହେବାର ଅନ୍ୟୁନ୍ୟ 10 ମିନିଟ୍ ପୂର୍ବରୁ ବେଟିଂ ଲାଗୁଛି। ଅନଲାଇନରେ ଟଙ୍କା ଗ୍ରହଣ କରୁଛନ୍ତି ଗଞ୍ଜା ଲଢ଼େଇ ଆୟୋଜକ। ଲଢ଼େଇ ଆରମ୍ଭ ହେବା ପରେ ଏହାର ଲାଇଭ୍ ଷ୍ଟ୍ରିମିଂ କରାଯାଉଛି। ଦେଶର ଯେକୌଣସି ସ୍ଥାନରେ ବସି ଗଞ୍ଜା ଲଢ଼େଇର ମଜା ନେଉଛନ୍ତି ଦର୍ଶକ। 5G ସେବା ଯୋଗୁଁ ମୋବାଇଲରେ ଗଞ୍ଜା ଲଢ଼େଇ ଦେଖିବା ସହଜ ହୋଇଛି ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପୂର୍ବରୁ ମଧ୍ୟ ଆମେ ଜାଣିଛୁ ଯେତେବେଳେ ଗଞ୍ଜା ଲଢ଼େଇର ଖବର ବାରମ୍ବାର ଆସେ, ଏହାକୁ ବେଆଇନ କୁହାଯାଇଥାଏ, ପୋଲିସ ମଧ୍ୟ ତତ୍ପରତାର ସହିତ ଆକ୍ସନ ମୋଡକୁ ଆସିଥାଏ। କିନ୍ତୁ ଏବେ 5G ଦ୍ୱାରା କେମିତି ଅନଲାଇନରେ ବେଟିଂ କରୁଛନ୍ତି, ଅନଲାଇନ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ଗଞ୍ଜା ଲଢ଼େଇ ଲୋକ ଦେଖୁଛନ୍ତି, ଇଏ ଗୋଟେ ବ୍ୟତିକ୍ରମ ବୋଲି କୁହାଯାଇପାରେ ଟେକ୍ନୋଲୋଜି ବ୍ୟବସ୍ଥାର।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣଙ୍କର ମନେ ଥିବ ମାଲକାନଗିରି ବିଭିନ୍ନ ସମୟରେ ଆମେ ବିଭିନ୍ନ ଚିତ୍ର ଦେଖେଇଛେ କେମିତି କୁକୁଡ଼ା ଲଢ଼େଇ ଯେଉଁ ସ୍ଥାନରେ ଚାଲେ କିମ୍ବା ଗଞ୍ଜା ଲଢ଼େଇ ଯେଉଁଠାରେ ଚାଲେ, ପୋଲିସ ପକ୍ଷରୁ ସେଠାରେ ଚଢ଼ାଉ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଗଞ୍ଜା ଗୁଡ଼ିକୁ ମଧ୍ୟ ପୋଲିସ ଥାନାରେ ଅଟକ ରଖାଯିବାର ଚିତ୍ର ବିଭିନ୍ନ ସମୟରେ ଆମେ ମାଲକାନଗିରିରୁ ଦେଖେଇଛୁ। ଏବଂ ପଡ଼ୋଶୀ ଆନ୍ଧ୍ରରୁ ମଧ୍ୟ ଏମିତି ଅନେକ ଚିତ୍ର ଆସିଛି କେମିତି ଗଞ୍ଜାମାନଙ୍କୁ କେମିତି ଥାନାରେ ଅଟକ ରଖାଯାଉଛି ଏବଂ ମାଲିକମାନଙ୍କୁ କେମିତି କୋର୍ଟ ଫରୱାର୍ଡ କରାଯାଉଥିବାର ଚିତ୍ର ମଧ୍ୟ ଆମେ ବାରମ୍ବାର ଦେଖେଇ ଆସିଛୁ। ବର୍ତ୍ତମାନ ଆଜିଠାରୁ ଯେଭଳି ଭାବରେ ସାରା ଦେଶର ବିଭିନ୍ନ ସ୍ଥାନରେ 5Gର ଶୁଭାରମ୍ଭ କରାଯାଇଛି ଏବଂ ଟେକ୍ନୋଲୋଜିର ବ୍ୟବହାର କରାଯାଇ କେମିତି ସେଇ ଗଞ୍ଜା ଲଢ଼େଇ ମାଧ୍ୟମରେ ଜୁଆ ଖେଳ ଖେଳାଯାଇପାରିବ, ସେଇ ଯୁଗାଡ଼ କିମ୍ବା ସେଇ ବ୍ୟବସ୍ଥା ବର୍ତ୍ତମାନ ଆନ୍ଧ୍ରରୁ ସାମ୍ନାକୁ ଆସୁଛି। ଯେଭଳି ଭାବରେ ବର୍ତ୍ତମାନ ଯାହା ସବୁ ଖବର ଆସୁଛି, ଗୁଣ୍ଟୁର କଥା କୁହନ୍ତୁ ଏବଂ ଆନ୍ଧ୍ରର ବିଭିନ୍ନ ଜିଲ୍ଲାରେ ଗୋଦାବରୀ ଏବଂ ଯେଉଁ ବିଭିନ୍ନ ଜିଲ୍ଲାମାନଙ୍କର ଯେଉଁ ମାଲକାନଗିରି କିମ୍ବା ଆନ୍ଧ୍ର ସୀମାବର୍ତ୍ତୀ ଯେଉଁ ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲାମାନଙ୍କର ଏସବୁ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହୋଇଛି ବୋଲି ଯାହା ସୂଚନା ଆସୁଛି। ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ ସେଇ ଜୁଆ ଖେଳ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଦୁର୍ଗମ ଅଞ୍ଚଳରେ ଯେଉଁଠାରେ ପୂର୍ବରୁ 2G ସେବା ମିଳିପାରୁନଥିଲା, ସେହିସବୁ ଅଞ୍ଚଳରେ ବର୍ତ୍ତମାନ ଆନ୍ଧ୍ରରେ ବିଶେଷ କରି ସେହିସବୁ ଅଞ୍ଚଳରେ 5G ସେବାର ଶୁଭାରମ୍ଭ ହୋଇସାରିଛି। ତେଣୁ ବର୍ତ୍ତମାନ ଯେଉଁ ଦଲାଲ କିମ୍ବା ଯେଉଁ ଆୟୋଜକମାନେ ଯେଉଁ ଗଞ୍ଜା ଖେଳ ଯେଉଁମାନେ ଆୟୋଜନ କରିଥାନ୍ତି, ସେମାନେ ବର୍ତ୍ତମାନ 5G ମାଧ୍ୟମରେ ସେଇ ଗଞ୍ଜା ଖେଳକୁ ଟେଲିକାଷ୍ଟ କରୁଛନ୍ତି ଏବଂ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଯେଭଳି ଭାବରେ ବେଟିଂ ସବୁ ଚାଲିଥାଏ, ସେ ବେଟିଂ ପ୍ରୋସେସରେ ବର୍ତ୍ତମାନ ସେ ଗଞ୍ଜା ଖେଳକୁ ସେମାନେ ଜାରି ରଖିଛନ୍ତି ଏବଂ ଅନଲାଇନ୍ ପ୍ରୋସେସ୍ ମାଧ୍ୟମରେ ମୋଟା ଅଙ୍କର ଜୁଆ ଖେଳ ମଧ୍ୟ ବର୍ତ୍ତମାନ ଚାଲିଛି। ଯେଭଳି ଭାବରେ ବାରମ୍ବାର ଏହିସବୁ ଅଞ୍ଚଳରେ ଜୁଆ ଖେଳକୁ ନେଇ ବିଭିନ୍ନ ପ୍ରକାର ଗଣ୍ଡଗୋଳ ହେବାର ଯେଉଁ ସବୁ ନଜିର ରହିଛି, ପୋଲିସ ପକ୍ଷରୁ ଏହିସବୁ ଅଞ୍ଚଳରେ ଚଢ଼ାଉ ହେବାର ନଜିର ରହିଛି, ତାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଗୋଟିଏ ସ୍ୱତନ୍ତ୍ର ଯୁଗାଡ଼ ବର୍ତ୍ତମାନ କରାଯାଉଛି ଯାହା ବୋଲି କୁହାଯାଇପାରେ। ଏବଂ ଅନଲାଇନ୍ ମାଧ୍ୟମରେ ଏସବୁ ବେଟିଂ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଗଞ୍ଜା ଲଢ଼େଇ ମାଧ୍ୟମରେ। ସ୍ୱସ୍ତିକା,
ନିଶ୍ଚିତ ଭାବରେ ଦେବବ୍ରତ, କୁହାଯାଇପାରେ ଯେ ଅନଲାଇନ ମାଧ୍ୟମରେ ଏଭଳି ଗଞ୍ଜା ଲଢ଼େଇର ଖବର ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ଏ ଦିଗରେ କୌଣସି ପ୍ରକାର ତତ୍ପରତା ଦେଖାଇଛି କି? ବର୍ତ୍ତମାନ ଆପଣଙ୍କ ପାଖରେ ସେ ନେଇ କୌଣସି ଅପଡେଟ୍ ରହିଛି କି?
ଦେଖନ୍ତୁ, ମାଲକାନଗିରିରେ ଯଦି ବା ଆମେ କହିବା 5G ସେବାର ଶୁଭାରମ୍ଭ ହୋଇନାହିଁ। 4G ସେବା ଯଦି ବା ବିଭିନ୍ନ ସ୍ଥାନରେ ରହିଛି, ଦୁର୍ଗମ ଅଞ୍ଚଳରେ ଏବେ ମଧ୍ୟ ନେଟୱାର୍କର ଅସୁବିଧା ରହିଛି। ମାଲକାନଗିରି ଜିଲ୍ଲା କଥା କିମ୍ବା ଏଇ ଯେଉଁ ବିଭକ୍ତ କୋରାପୁଟ ଜିଲ୍ଲା କଥା କହିବା, ଯେଉଁ ସବୁ ସ୍ଥାନରେ ଗଞ୍ଜା ଲଢ଼େଇ ହୁଏ ସେଠାରେ ବର୍ତ୍ତମାନ ନେଟୱାର୍କର ବହୁତ ଇସ୍ୟୁ ରହିଛି। ତେବେ ମାଲକାନଗିରିରେ 5G ମାଧ୍ୟମରେ ଏମିତି ଅନଲାଇନରେ ଗଞ୍ଜା ଖେଳ ହେବା କିମ୍ବା ବେଟିଂ ହେବା ସେମିତି କିଛି ନଜିର ନାହିଁ। କେବଳ ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଏମିତି ସବୁ ଖବର ଆସୁଛି, ଯେଉଁ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳ ଯେଉଁ ସବୁ ଅଞ୍ଚଳରେ ଏଇସବୁ ଗଞ୍ଜା ଲଢ଼େଇର ପରମ୍ପରା ରହିଛି। ବିଶେଷ କରି ଆପଣ ଜାଣିଥିବେ ସ୍ୱସ୍ତିକା, ଯେତେବେଳେ ଧାନ କଟା ସରିଯାଇଥାଏ ସେହି ସମୟରେ ଆମୋଦ ପ୍ରମୋଦ ପାଇଁ ଏପରି ଏକ ଗଞ୍ଜା ଲଢ଼େଇର ଆୟୋଜନ କରାଯାଇଛି। କାହିଁ କେଉଁ କାଳରୁ ଏସବୁ ଆୟୋଜନ ଜାରି ରହିଛି। ତେବେ ଏହାକୁ ବର୍ତ୍ତମାନ ଭିନ୍ନ ରୂପ ଦିଆଯାଉଛି। ବର୍ତ୍ତମାନ ସେଇ ଗଞ୍ଜା ଖେଳ ମାଧ୍ୟମରେ ମୋଟା ଅଙ୍କର ଜୁଆ ଖେଳ ଚାଲିଛି, ସେଠାରେ ମଦର ଆସର ଜମୁଛି। ନିଶ୍ଚିତ ଭାବରେ ଯେଉଁମାନେ ଧାନ କିମ୍ବା ପନିପରିବା କିମ୍ବା ଫସଲ କରି ଦୁଇ ପଇସା ରୋଜଗାର ଯେଉଁମାନେ କରନ୍ତି, ଏହି ଯେଉଁ ଗଞ୍ଜା ଲଢ଼େଇ ମାଧ୍ୟମରେ ଅନେକ ଗରିବ ଚାଷୀ ସେମାନେ ସର୍ବସ୍ୱାନ୍ତ ହେବାର ମଧ୍ୟ ନଜିର ରହିଛି। ତେଣୁ ପୋଲିସ ବର୍ତ୍ତମାନ କେବଳ ଓଡ଼ିଶା କିମ୍ବା ମାଲକାନଗିରି ନୁହଁ, ଆନ୍ଧ୍ର ଅଞ୍ଚଳରେ ମଧ୍ୟ ଧରପକଡ଼ କରିବାର ନଜର ରହିଛି। ଗଞ୍ଜାକୁ ଉଠାଇ ଆଣିବା, ମାଲିକଙ୍କୁ ଉଠାଇ ଆଣିବା, ସେ ଯେଉଁ ଅସ୍ତ୍ରଶସ୍ତ୍ର ଯାହା ସବୁ ଗଞ୍ଜାରେ ଗୋଡ଼ରେ ବନ୍ଧାଯାଇଥାଏ ସେଗୁଡ଼ିକୁ ସିଜ୍ କରିବା, ଟଙ୍କା ସିଜ୍ କରିବା, ଏମିତି ଅନେକ ନଜିର ରହିଛି। ତେଣୁ ଗୋଟିଏ ବିକଳ୍ପ ପନ୍ଥା ଆପଣେଇଛନ୍ତି ବୋଲି କୁହାଯାଇପାରେ। ଗୋଟେ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି ଏବଂ ଟେକ୍ନୋଲୋଜିର ବ୍ୟବହାର କରାଯାଇ କେମିତି ଗଞ୍ଜା ଲଢ଼େଇ ମାଧ୍ୟମରେ ବିଶେଷ କରି ଜୁଆ ଖେଳ କେମିତି ଖେଳାଯାଇପାରିବ
ଟେକ୍ନୋଲୋଜିର ବ୍ୟବହାର କରି କେମିତି ଅନଲାଇନ ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ କରାଯିବ ଗଞ୍ଜା ଲଢ଼େଇର, ଇଏ ତାର ଗୋଟେ ବଡ଼ ଖବର କୁହାଯାଇପାରେ। ଦେବବ୍ରତ, ଆମ ସହିତ IT expert Prashant Sahu ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ପଟେ ଆମେ ଆଲୋଚନା କରୁଛେ ଯେ 5G ଦ୍ୱାରା ଆମେ କ'ଣ ସବୁ ଫାଇଦା ପାଇପାରିବୁ ନେଟୱାର୍କ କ୍ଷେତ୍ରରେ ଏବଂ କନେକ୍ଟିଭିଟି କ୍ଷେତ୍ରରେ ଆମେ ଅନେକ ଗୁଡ଼ିଏ ବିକାଶର ପଥକୁ ଆଗକୁ ପଳେଇବୁ, କିନ୍ତୁ ଏସବୁ ଭିତରେ କେମିତି ଏହାର ଦୁରୁପଯୋଗ ମଧ୍ୟ କରାଯାଉଛି, ଏହାର ଦୁର୍ବ୍ୟବହାର କରାଯାଉଛି, ଇଏ ତାର ଏକ ବଡ଼ ଉଦାହରଣ। ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦେବବ୍ରତ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦେବବ୍ରତ, କୁହାଯାଉଛି ଯେ ଗ୍ରୁପ ତିଆରି କରାଯାଇଛି ହ୍ୱାଟ୍ସଆପରେ ଏବଂ ସେ ଗ୍ରୁପ ମାଧ୍ୟମରେ ସବୁ ତଥ୍ୟ ଦିଆଯାଉଛି।
ନିଶ୍ଚିତ ଭାବରେ ଯାହା ଆପଣ ଜାଣିଥିବେ, ଯେଉଁ ଲାଇଭ୍ ଷ୍ଟ୍ରିମ୍ କରିବାର ବିଭିନ୍ନ ପ୍ଲାଟଫର୍ମ ରହିଛି, ଆପଣ ହ୍ୱାଟ୍ସଆପ୍ କଥା କୁହନ୍ତୁ କିମ୍ବା ଜୁମ୍ କଥା କୁହନ୍ତୁ, ଅନେକ ପ୍ଲାଟଫର୍ମ ଏମିତି ରହିଛି ଯେଉଁ ପ୍ଲାଟଫର୍ମରେ ଆପଣ ଲାଇଭ୍ ଷ୍ଟ୍ରିମିଂ କରିପାରିବେ, ଗ୍ରୁପ୍ କ୍ରିଏଟ୍ କରି ଶତାଧିକ ଲୋକଙ୍କୁ ଯୋଡ଼ି ପାରିବେ। ଏବଂ କେବଳ ଲାଇଭ୍ ଷ୍ଟ୍ରିମିଂ ନୁହଁ, ଆପଣ ଜାଣିଥିବେ ବେଟିଂର ମଧ୍ୟ ଅନେକ ଆପ୍ ରହିଛି। ହୁଏତ ବେଟିଂ ଏବଂ ଲାଇଭ୍ ଷ୍ଟ୍ରିମିଂକୁ ଯଦି ସିଙ୍କ୍ରୋନାଇଜ୍ କରାଯାଏ, ସ୍ୱତନ୍ତ୍ର ଗୋଟିଏ ଯଦି ଆପ୍ ହୁଏତ ପ୍ରସ୍ତୁତ କରାଯାଇଛି ଏବଂ ଏହାରି ମାଧ୍ୟମରେ ବର୍ତ୍ତମାନ ବେଟିଂ ପ୍ରୋସେସ୍ ଜାରି ରହିଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲାଇଭ୍ ଷ୍ଟ୍ରିମ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୁଆ ଖେଳ କରିବା।
ଜୁଆ ଖେଳ କରିବା।
ଯେହେତୁ ପୋଲିସର ଧରପକଡ଼ ଆନ୍ଧ୍ରରେ ମଧ୍ୟ ଯଥେଷ୍ଟ ଅଧିକ ରହିଛି, ଓଡ଼ିଶାରେ ମଧ୍ୟ।
ଆପଣଙ୍କ ସହିତ ଆଗକୁ ମଧ୍ୟ ଆଲୋଚନା ଆମେ କରିବୁ। ଦେବବ୍ରତ, ଆମ ସହିତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଗୋଟିଏ ପଟେ ଆମେ ଟେକ୍ନୋଲୋଜି କ୍ଷେତ୍ରରେ ବିକାଶର କଥା କହୁଛେ, 5Gର ବ୍ୟବହାରକୁ ନେଇ ଅନେକ ଆଲୋଚନା କରାଯାଉଛି, ସେପଟେ ଏହାର ଦୁରୁପଯୋଗ ନେଇ ଏ ଗୋଟେ ବଡ଼ ଉଦାହରଣ ବି ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ, ମାନେ ଯେତେବେଳେ ସ୍ପିଡ ବଢିଲା କି ଗୋଟେ ଭଲ ଜିନିଷ ହେଲା, ଭଲ ଲୋକଙ୍କ ହାବୁଡରେ ପଡିଲେ ଭଲ ଆଉ ଖରାପ ଲୋକଙ୍କ ହାବୁଡରେ ପଡିଲେ ଖରାପ କାମରେ ଲାଗିବ। ଏଇଟା ହେଲା ମାନେ ପରଫେକ୍ଟ ଏକ୍ସାମ୍ପଲ। ଦେଖନ୍ତୁ, ଯେତେବେଳେ ଆକ୍ଚୁଆଲି ଯୋଉ ଆମର ଯୋଉ ଗଞ୍ଜା ଲଢେଇ କହୁଛନ୍ତି, ସେଇଟା କଣ କି ଆମର ଆକ୍ଚୁଆଲି ବ୍ୟାନ୍ ହେଇଛି କେତେ 2018ରୁ ବ୍ୟାନ୍ ଅଛି, ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି। ଆଉ ଲଢେଇ ଆଲାଉଡ, କିନ୍ତୁ ଯୋଉ ମାନେ ତା ଦେହରେ ଯୋଉ ଗୋଡରେ ଛୁରୀ ଲାଗେ ବା ଏଇ ସବୁ ବା ବେଟିଂ, ଗଞ୍ଜା ଲଢେଇରେ ବେଟିଂ ବି ବ୍ୟାନ୍, ତା ସହିତ ଗ୍ୟାମ୍ବଲିଂ ବି ବ୍ୟାନ୍, ଏଗୁଡା ସବୁ ବ୍ୟାନ୍ ଅଛି। କିନ୍ତୁ ତଥାପି ଏମାନେ କଣ କରୁଛନ୍ତି, ଅନଲାଇନରେ ଯୋଉ ଆପଣ କହୁଥିଲେ, ଅନଲାଇନରେ ସେମାନେ ଗୋଟେ ହ୍ୱାଟ୍ସଆପ ଗ୍ରୁପ କରୁଛନ୍ତି, ଗ୍ରୁପରେ ଲୋକମାନଙ୍କଠୁ ପଇସା କୋଉ କୋଉ ଉପରେ କେତେ ଟଙ୍କା ସେମାନେ ବେଟିଂ ଲଗଉଛନ୍ତି। ଏଇଟା ତ ପୁରା ଇଲିଗାଲ। କିନ୍ତୁ ଦେଖନ୍ତୁ ଯେ ମାନେ ଆମର ଲେଟେଷ୍ଟ ଟେକ୍ନୋଲୋଜି କି ୟୁଜ କରି କେମିତି ମିସୟୁଜ ହଉଛି। ତା ସହିତ ବି ଆଉ ଗୋଟେ ବି ଜାଣିବେ, ଗୋଟେ ଅନଲାଇନ ଏବେ ଯେତେବେଳେ 5G ଆସିଗଲା ପରେ ଅନଲାଇନ ବେଟିଂ ଆଉ ଗ୍ୟାମ୍ବଲିଂ ବି ବହୁତ ବଢି ଯାଇଛି। କାହିଁକିନା ଏ ଯୋଉ ସ୍ପିଡ ଯୋଗୁ ଆଉ ଏ ଯୋଉ AR VR ଯୋଉ ଟେକ୍ନୋଲୋଜି, ଭର୍ଚୁଆଲ ରିଆଲିଟି ଟେକ୍ନୋଲୋଜି ଆସିଲା, ଗେମିଂ ରେ ବି ଏତେ ଫାଷ୍ଟ ଖୋଲୁଛି ଲୋକମାନେ ଆଉ ପେମେଣ୍ଟ ବି ଜଲ୍ଦି ଜଲ୍ଦି ଆସୁଛି। ଏବେ ସେଇଟା ବି ସେ ଲାଇନ ବି ବହୁତ ବଢି ଚାଲିଛି। ସେଥିପାଇଁ 5G ଆସିଲା ପରେ ଭଲ ବି ଯେତେ ହେଇଛି, ଖରାପ ବି ସେତେ ହଉଛି।
କେମିତି ଏସବୁକୁ ରୋକାଯାଇ ପାରିବ, ସେ ଦିଗରେ ମଧ୍ୟ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୋଉଟା ଆମେ ତ ବ୍ୟାନ୍ ହେଇଛି, କିନ୍ତୁ ତଥାପି ଯେତେବେଳେ ଆମ ହ୍ୱାଟ୍ସଆପ ଗ୍ରୁପରେ ଏମାନେ ଖେଳୁଛନ୍ତି, ଆଉ ଯାହା ରିପୋର୍ଟ ପଢୁଥିଲୁ 100 କି 200 କୋଟି ଉପରେ ଏଇଥିରେ ତାଙ୍କର ବେଟିଂ ଚାଲୁଛି। ଯଦି ଏଇ କେସ୍ କଥା କହୁଛନ୍ତି, ତାହେଲେ ଆମେ ଯେହେତୁ ପୋଲିସଙ୍କ ପାଖରେ ଖବର ଅଛି ହ୍ୱାଟ୍ସଆପରେ ଏମିତି କେମିତି ଗେମ୍ ଖେଳ ହଉଛି ବା ଅଲଗା କିଛି ଏଇ 5G କୁ ୟୁଜ କରି ଯାହା ସବୁ ମିସୟୁଜ ହବ, ସେଇଟା ଯଦି ଆମ ସରକାର ଜାଣିବେ ଆଉ ତାକୁ ଗୋଟେ ତା ପାଇଁ ସଲ୍ୟୁସନ କରିବେ, ଯେ ଧରନ୍ତୁ ହ୍ୱାଟ୍ସଆପ କୁ ଲେଖିପାରନ୍ତି କିମ୍ବା କୋଉ ଗ୍ରୁପରେ ଯଦି କାହାକୁ ଧରନ୍ତି ବା କେମିତି କୋଉ ମେଥଡରେ କୋଉ ଆପ୍ ଥ୍ରୁରେ ଖେଳ ହଉଛି, ସେ ଆପ୍ କୁ ବ୍ୟାନ୍ କରନ୍ତି, ସରକାର ଚାହିଁଲେ କରିପାରିବେ। ସେଇଥିପାଇଁ ଆମର ଯେହେତୁ ଏଇଟା ଷ୍ଟାର୍ଟିଂ ହଉ ହଉ ଆମେ ଜାଣିଲେଣି, ଆମେ ଆମ ଓଡିଶାରେ ବି ଷ୍ଟାର୍ଟ ହେଇଯିବ ଏବେ 5G ଆସିଲା ପରେ ଏଇଭଳିଆ ସବୁ ଖେଳ, ଅନଲାଇନ ଗେମ୍ ହବ। ସେଥିପାଇଁ ଆମର ଆଗରୁ ଟିକେ ଏଇଥିରୁ ଆମେ ଶିକ୍ଷା ନେବା ଦରକାର ଆଉ ସରକାର କିଛି ଗୋଟେ କରିବା ଦରକାର। ଯାହା ମୁଁ ମେଥଡ କହିଲି ସେଭଳିଆ କିଛି ଗୋଟେ କରିବେ ଯଦି ଏଇଥିରୁ ଆମେ ମାନେ ବଞ୍ଚିପାରିବା।
କେବଳ କୌଣସି ଆପ୍ଲିକେସନକୁ ରେଷ୍ଟ୍ରିକ୍ଟ କରିଲେ କିମ୍ବା ଏଭଳି ଗ୍ରୁପ ପାଇଁ ହ୍ୱାଟ୍ସଆପକୁ ଚିଠି ଲେଖିଲେ ସମସ୍ୟାର ସମାଧାନ ହେବ ନା ଏହା ପାଇଁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଦଣ୍ଡ ବ୍ୟବସ୍ଥା ବି ଆଣିବା ଉଚିତ?
ଦଣ୍ଡ ବ୍ୟବସ୍ଥା ଦରକାର। ଯେହେତୁ ଆମର ଦେଶରେ ବ୍ୟାନ୍ ଅଛି ଏ ଜିନିଷ, ମାନେ ବ୍ୟାନ୍ ଅଛି, ତା ସାଙ୍ଗରେ ଯଦି ଇଲିଗାଲ ଏମାନେ ଖେଳୁଛନ୍ତି, ତାକୁ ଯେତେବେଳେ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ, ଟିକେ ଡର ରହିବ। ଯେହେତୁ ବର୍ତ୍ତମାନ ଯାଏ ବି ଦେଖନ୍ତୁ, ଆମେ ନେଟରେ ପଢୁଥିଲୁ ଏଇଟା ଚାଲିଛି ମାନେ 2018ରୁ ବ୍ୟାନ୍ ହେଲାଣି, 5 ବର୍ଷ 4 ବର୍ଷ ହେଇଗଲାଣି, ତଥାପି ଚାଲିଛି। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏମିତି ତାଙ୍କର ଚାଲିଛି, ହଜାର ହଜାର ମାନେ କୋଟି ଟଙ୍କା ସେଥିରେ ସେମାନେ ବେଟିଂ ଲଗଉଛନ୍ତି। ଯେହେତୁ ସେଇଟା, ସେଥିପାଇଁ ସରକାର କିଛି ଗୋଟେ ପଦକ୍ଷେପ ନବା ଦରକାର ଆଉ ଦୃଷ୍ଟାନ୍ତମୂଳକ ନବା ଦରକାର, ଯାହାଫଳରେ ଡର ରହିବ। ଡର ରହିଲେ ଆଉ ମାନେ କଣ ଆମର ହ୍ୱାଟ୍ସଆପ କୁ ଲେଖିଲେ ବି ସେମାନେ ବି ଚାହିଁଲେ ସେମାନେ ଦେଇପାରିବେ ଡାଟା, କିମ୍ବା ଯାହା କହିଲେ ଗୋଟେ ଦୃଢ ନିୟମ ଆସିବା ଦରକାର ଯେ ଯୋଉମାନେ ଧରିଥିବେ ତାକୁ ଗୋଟେ ନନ୍ ବେଲେବଲ ମାନେ ଆସିବା ଦରକାର, ଲୋକଙ୍କୁ ଦଣ୍ଡ ମିଳିବା ଦରକାର। ନ ମିଳିଲେ ଲୋକ ଏମିତି ହିଁ ଚାଲିଥିବ, ଡରିବେନି, ଚଲେଇବେ, ଏଇଭଳିଆ ଗେମ୍ ଚାଲିଥିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପ୍ରଶାନ୍ତ ସାହୁ, IT expert ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ଦୃଢ଼ ପଦକ୍ଷେପ ନିଆଯିବା ଦରକାର ଯେତେବେଳେ ଏଭଳି ଅନଲାଇନ୍ ବେଟିଂର କଥା ଏବେ ସାମ୍ନାକୁ ଆସୁଛି। 5Gର ବ୍ୟବହାର କରି ଅନଲାଇନ୍ ଜରିଆରେ ବ୍ୟାଟିଂ କରୁଛନ୍ତି ଲୋକ, ଗଞ୍ଜା ଲଢ଼େଇ ପାଇଁ ଲାଇଭ୍ ଷ୍ଟ୍ରିମିଂ ଦେଖୁଛନ୍ତି। ଏ କ୍ଷେତ୍ରରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ତାଙ୍କ ମତ ରହିଥିଲା। ଦେବବ୍ରତ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦେବବ୍ରତ, ଆମେ ଆଲୋଚନା କରୁଥିଲେ ଯେ କେମିତି ଗୋଟିଏ ମେସେଜିଂ ଗ୍ରୁପ୍ ତିଆରି କରାଯାଉଛି, ସେ ଗ୍ରୁପରେ ସବୁ ତଥ୍ୟ ଦିଆଯାଉଛି, କେଉଁ ସ୍ଥାନକୁ ଆସିବେ, କେତେବେଳେ ଆସିବେନି, ଗୋପନୀୟ ତଥ୍ୟ ସବୁ ଦିଆଯାଉଛି।
ନିଶ୍ଚିତ ଭାବରେ ଗୋଟିଏ ସ୍ୱତନ୍ତ୍ର ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି ସ୍ୱସ୍ତିକା। ଯଦି ଆପଣ ଦେଖିବେ, ହ୍ୱାଟ୍ସଆପ୍କୁ ମାଧ୍ୟମ କରାଯାଇଛି ଏବଂ ୱେବକାଷ୍ଟ କରାଯାଉଛି। ଏବଂ ସବୁଠାରୁ ବଡ଼ ଦିଗ ହେଉଛି ଯେଉଁମାନେ ବିଶ୍ୱସ୍ତ ସଦସ୍ୟ ସେମାନେ ଏହି ଗ୍ରୁପ୍ ସହ ଯୋଡ଼ି ହୁଅନ୍ତି ଏବଂ ଅନଲାଇନ୍ ବେଟିଂ ସେମାନେ କରନ୍ତି ଏବଂ ଯେଉଁମାନଙ୍କର ଗୋଟେ ଟ୍ରଷ୍ଟ ୱର୍ଦିନେସ୍ ରହିଛି ସେମାନେ ଏହି ଗ୍ରୁପ୍ରେ ଯୋଡ଼ି ହୁଅନ୍ତି ଏବଂ ପରବର୍ତ୍ତୀ ସମୟରେ ଯିଏ ଜିତନ୍ତି କିମ୍ବା ଯିଏ ହାରନ୍ତି ସେମାନେ ସେଇ ଅର୍ଥକୁ ସେମାନେ ପଇଠ କରନ୍ତି। ଯେଉଁମାନେ କି ଆଡ଼ମିନ୍ ଥାନ୍ତି କିମ୍ବା ଯେଉଁମାନେ ଆୟୋଜକ ରହିଥାନ୍ତି, ସେଇ ପୁରା ବ୍ୟବସ୍ଥାକୁ ସେମାନେ ଅପରେଟ୍ କରନ୍ତି। ଆପଣ ଦେଖିଥିବେ ବିଭିନ୍ନ ସମୟରେ ଯେମିତି ସଟ୍ଟା ଖେଳ ହୋଇଥାଏ, କ୍ରିକେଟ ଯେତେବେଳେ IPL କଥା କୁହନ୍ତୁ, ସେଇ ସମୟରେ ଯେତେବେଳେ ଯେମିତି ଯେଉଁ ପ୍ରୋସେସରେ ସଟ୍ଟା ଖେଳ ହୁଏ, ସେଇ ପ୍ରୋସେସରେ ହିଁ ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଗଞ୍ଜା ଲଢ଼େଇର ଯେଉଁ ବେଟିଂ ପ୍ରୋସେସ୍, ଅନଲାଇନ୍ ବେଟିଂ ପ୍ରୋସେସକୁ ମଧ୍ୟ ଠିକ୍ ଅନୁରୂପ ଭାବେ ଅପରେଟ୍ କରାଯାଇଥାଏ। ବିଶେଷ କରି ମକର ସଂକ୍ରାନ୍ତି ସମୟରେ ଆନ୍ଧ୍ର ଯେଉଁ କୋଷ୍ଟାଲ ଆନ୍ଧ୍ର ରହିଛି, ବିଶେଷ କରି ଇଷ୍ଟ ଆଣ୍ଡ ୱେଷ୍ଟ ଗୋଦାବରୀ କଥା କୁହନ୍ତୁ କିମ୍ବା ଗୁଣ୍ଟୁର ଜିଲ୍ଲା କଥା କୁହନ୍ତୁ, ଏହି ଜିଲ୍ଲାମାନଙ୍କରେ ସଂକ୍ରାନ୍ତି ସମୟରେ ଗୋଟିଏ ଆମୋଦ ପ୍ରମୋଦର ଗୋଟିଏ ମାଧ୍ୟମ ପାଲଟିଥାଏ ଏହି ଗଞ୍ଜା ଲଢ଼େଇ। ଏବଂ ଏହି ଗଞ୍ଜା ଲଢ଼େଇ ମାଧ୍ୟମରେ ବର୍ତ୍ତମାନ କେମିତି ଯେଉଁ ବିଶେଷ କରି ଯେଉଁମାନେ ଜୁଆ ଖେଳ ଖେଳାନ୍ତି, ଯେଉଁମାନେ ରିଙ୍ଗ ମାଷ୍ଟର ରହିଥାନ୍ତି, ସେମାନେ କେମିତି ମୋଟା ଅଙ୍କ ରୋଜଗାର କରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ 5G ଆସିବା ପରେ ଏହାକୁ ବ୍ୟାପକ କରାଯାଉଛି ବୋଲି ଯାହା ବର୍ତ୍ତମାନ ସୂଚନା ସେଇ ଯେଉଁ କୋଷ୍ଟାଲ ଆନ୍ଧ୍ର ଅଞ୍ଚଳରୁ ଆସୁଛି। ଏବଂ ଟେକ୍ନୋଲୋଜିକୁ ସେମାନେ ପାଥେୟ କରି ଗୋଟିଏ ଅନଲାଇନ୍ ଷ୍ଟ୍ରିମିଂ ସେମାନେ କରୁଛନ୍ତି, ୱେବକାଷ୍ଟିଂ କରୁଛନ୍ତି ଏବଂ ସ୍ୱତନ୍ତ୍ର ଆପ୍ ଯୋଗେ ଏହି ଅନଲାଇନ୍ ବେଟିଂ ପ୍ରୋସେସକୁ ସେମାନେ ଆଗେଇ ନେଉଛନ୍ତି।
ଆଗେଇ ନେଉଛନ୍ତି। ଏବଂ ଯେଉଁ କଥା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ମଧ୍ୟ କହୁଥିଲେ ଦେବବ୍ରତ, ଯେ ଏହା ଉପରେ କଡ଼ା ନଜର ରଖାଯିବା ଉଚିତ ଏବଂ ଯଦି କୌଣସି ଆପ୍ଲିକେସନ ଜରିଆରେ ଏଭଳି କରାଯାଉଛି ତାହେଲେ ସେ ଆପ୍ଲିକେସନକୁ ବ୍ୟାନ୍ କରିବା ଉଚିତ। ସରକାର ଏ ଦିଗରେ ପଦକ୍ଷେପ ନେବା ବର୍ତ୍ତମାନ ଜରୁରୀ, କାରଣ ପ୍ରାରମ୍ଭିକ ସମୟରୁ ହିଁ ଏଭଳି ଅଭିଯୋଗ ସାମ୍ନାକୁ ଆସିଲାଣି। ଧନ୍ୟବାଦ ଦେବବ୍ରତ ଆପଣଙ୍କର ଆଲୋଚନା ପାଇଁ।